ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଇଥାଉ ନା କାହିଁକି, ଆପଣଙ୍କର ଯଦି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବରଟି ଯଦି ଲିଙ୍କ ନାହିଁ, ତାହେଲେ ଆପଣମାନେ କେମିତି ସେଇ ମୋବାଇଲ ନମ୍ବରଟିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିପାରିବେ? ଆପଣଙ୍କର SBI, bank of Baroda, union bank, ଯାହା ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କରେ ଆପଣମାନେ ଯାହାକି ଅତି ସହଜରେ କେବଳ 5 ମିନିଟ୍ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ସେଇ ମୋବାଇଲ ନମ୍ବରଟି ଅତି ସହଜରେ ଯାହାକି ଲିଙ୍କ ହେଇଯିବ। ତେବେ ଆପଣମାନେ କେମିତି ଅତି ସହଜରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ ଏବଂ ଲିଙ୍କ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମୋବାଇଲ ରହିଛି, ମୋବାଇଲର ଡାଏଲ୍ ପ୍ୟାଡ଼୍ଟିକୁ ଓପନ୍ କରିଦେବେ। ଯେଉଁ ଆପଣମାନେ ମୋବାଇଲ ମାଧ୍ୟମରେ ଯେଉଁ କଲ୍ କରୁଛନ୍ତି, ସେଇ ଡାଏଲ୍ ପ୍ୟାଡ଼୍ଟିକୁ ଓପନ୍ କରିଦେଇକି, ଓପନ୍ କରିକି ଆପଣଙ୍କୁ ଯାହାକି ଏଇ ଯେଉଁ ନମ୍ବରଟି ସ୍କ୍ରିନ୍ ମାଧ୍ୟମରେ ଶୋ କରୁଛି, ଏଇ ନମ୍ବରଟିକୁ ଆପଣଙ୍କୁ ଯାହାକି ଡାଏଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, 9223766666। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନମ୍ବରଟି ରହିଛି, ଏଇ ନମ୍ବରଟିକୁ ଆପଣଙ୍କୁ ଯାହାକି କଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ନମ୍ବରଟିକୁ କଲ୍ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରଟିକୁ କଲ୍ କରିଦେଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଯଦି ଯେକୌଣସି ବ୍ୟାଙ୍କରେ ଲିଙ୍କ ହେଇଥିବ, ଆପଣଙ୍କର ବାଲାନ୍ସଟି ଯାହାକି ସେଇଠି ଶୋ କରିବ। ଅର୍ଥାତ୍ ଆପଣଙ୍କର ଯେଉଁ ମୋବାଇଲର SMS box ରହିଛି, ସେଇ SMS ବକ୍ସକୁ ଆପଣଙ୍କର ବାଲାନ୍ସଟି ଆସିଯିବ। ତା ସହିତ ଯଦି ଆପଣଙ୍କର ମୋବାଇଲଟି କୌଣସି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କୁ ଲିଙ୍କ କରିବା ପାଇଁ ଏମିତି ଗୋଟେ SMS ଯାହାକି ଆସିଯିବ। ଏଇ ଯେଉଁ ଆପଣଙ୍କର SMSଟି ଆସିବ, ଏଇ SMSରେ ଦେଖନ୍ତୁ ପୁରା ଅପଡ଼େଟ୍ ହୋଇଛି ଯେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ଯେଉଁ ଆପଣଙ୍କୁ ମୁଁ SMSଟି ଦେଖୁଛି, ଏଇଟା SBIର। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିବା ପାଇଁ ଆପଣଙ୍କର ଯେଉଁ SMS box ରହିଛି, SMS ବକ୍ସକୁ ଯିବେ। ବକ୍ସକୁ ଯାଇକି ଆପଣ ଯେଉଁ ମେସେଜ୍ କରୁଛନ୍ତି, ମେସେଜ୍ ଜାଗାରେ ଆପଣ କ'ଣ ଲେଖିବେ? REG, REG ଲେଖିକି ଆପଣ ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଇଦେଇକରି ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି, ସେଇ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଆକାଉଣ୍ଟ ନମ୍ବରଟି ଦେଇଦେଲା ପରେ ଆପଣଙ୍କର ଯେଉଁ ମେସେଜ୍ ବକ୍ସ ଯେଉଁ ନମ୍ବରଟି ଆସିଛି, ଦେଖନ୍ତୁ, ତଲେ ଆପଣଙ୍କର ଗୋଟେ ନମ୍ବରଟି ରହିଛି 91720, ଏମିତି ଯେଉଁ ଆପଣଙ୍କର ନମ୍ବରଟି ରହିଛି, ସେଇ ନମ୍ବରଟିକୁ ଆପଣମାନେ ଯାହାକି SMS କରିଦେବେ। SMS କରିଦେଲା ପରେ ଆପଣଙ୍କର ଯେଉଁ ପ୍ରୋସେସଟି ରହିଛି, ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ଆଉ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ସେ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଯିବ। ଏହା ସହିତ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ବ୍ୟାନର ମାଧ୍ୟମରେ ମଧ୍ୟ କେତେଟା ଅପଡ଼େଟ୍ ଯାହାକି ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କର ଉପରେ ପୁରା ଅପଡ଼େଟ୍ଟି ରହିଛି। ଆପଣମାନେ ଯାହାକି ଆପଣଙ୍କର registration number space account number, ତା ସହିତ ଏଇଠି ଆପଣଙ୍କର ନମ୍ବର ମଧ୍ୟ ରହିଛି 0922348888888। ଏଇ ନମ୍ବରଟିକୁ ଆପଣ ଯାହାକି SMS କରିକି ରେଜିଷ୍ଟ୍ରେସନ୍ କରିପାରିବେ। ତାର ଭିତରେ ଦେଖନ୍ତୁ, ଆପଣଙ୍କର ବାଲାନ୍ସ ଇନକ୍ୱାରି ପାଇଁ ମଧ୍ୟ ସେମିତି ରହିଛି, ଯାହାକି ଆପଣଙ୍କୁ ମିସ୍ କଲ୍ କରିବା ପାଇଁ ପଡ଼ିବ। ମିନି ଷ୍ଟେଟମେଣ୍ଟ ପାଇଁ ମଧ୍ୟ ଆପଣଙ୍କର ମିସ୍ କଲ୍ କରିବା ପାଇଁ ନମ୍ବର ରହିଛି। ଆପଣଙ୍କର ATM କାର୍ଡ଼ଟିକୁ ଯେଉଁମାନେ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲକ୍ କରିବା ପାଇଁ ମଧ୍ୟ ଏଇଠି ଆପଣଙ୍କର ଅପସନ୍ ରହିଛି, କେମିତି ଆପଣମାନେ ବ୍ଲକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କାର୍ ଲୋନ୍, ହୋମ୍ ଲୋନ୍ ପାଇଁ ମଧ୍ୟ ଏଇଠି ଯାହାକି ଆପଣମାନେ ଜାଣିପାରିବେ। ଲାଷ୍ଟ ଦେଖନ୍ତୁ, ଆପଣଙ୍କର full list of service, full list service ଆପଣଙ୍କର ସବୁ ଜାଣିବା ପାଇଁ ମଧ୍ୟ ତଲେ ପୁରା ଅପଡ଼େଟ୍ ହୋଇଛି, ଯାହାକି ଆପଣମାନେ ସେଇ ହିସାବରେ SMS କରିକି ସବୁ ଅପଡ଼େଟ୍ଟି ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ରେଗୁଲାର ଦେଖୁଥାନ୍ତୁ।